ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟ। ନବମେ ଇନ୍ଦ୍ର ବିଶ୍ୱରୂପ ମୁଣ୍ଡ କାଟନ୍ତେ କରି କୋପ। ତା ପିତା ଜନ୍ମାଇଲା ପୁତ୍ର, ଯାହାର ନାମ ହେଲା ପୁତ୍ର। ବାଦରାୟଣୀ ବାଚ। ଶୁଣ ପରୀକ୍ଷ ନୃପବର, ବିଶ୍ୱରୂପର ତିନି ଶିର ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ। ଦ୍ୱିତୀୟ ସୁରା ପାନ କରେ ଅନ୍ନ ଭକ୍ଷୟ ତୃତୀୟରେ। ସେ ବିଶ୍ୱରୂପ ବିନୟରେ ଦେବଗଣଙ୍କୁ ଉଚ୍ଚ ସ୍ୱରେ ଡାକି ଦିଅଇ ହବିର୍ଭାଗ, ଯେଣୁ ସେମାନେ ପିତୃଗର୍ଭ। ଦେବମାନଙ୍କ ତହୁଁ ଆଣି ଯଜ୍ଞର ଭାଗ ନୃପମଣି ଦେଲା ଅସୁରମାନଙ୍କରେ ଯଜ୍ଞ ଭାଗକୁ ପରୋକ୍ଷରେ। ଯଦ୍ୟପି ଦେବେ ପିତା ତାର ତାହାଙ୍କୁ କରି ଅନାଦର, ମାତୃପକ୍ଷରେ ସ୍ନେହ କରି ଏମନ୍ତ କର୍ମ ସେ ଆଚରି। ଏମନ୍ତ ଦେବଙ୍କ ହେଳନ ଦେଖି ତାହାର ମଘବାନ ସବଏ ହୋଇ ଖରତର ରସ ଛେଦିଲେ ତାର ଶିର। ଯେ ମୁଣ୍ଡେ କରେ ସୋମପାନ ତାହାକୁ କରନ୍ତେ ଛେଦନ। ଜନ୍ମିଲେ ହୋଇ ପକ୍ଷୀ ଏକ, ନାମ ତା ହୋଇଲା ଚାତକ। ସୁରା ପାଇ ଯେଉଁ ମସ୍ତକ ଛେଦନ୍ତେ ସେ ହେଲା ଚଟକ। ଅନ୍ନ ଭଜି ମସ୍ତକ ତାର ହୋଇଲା ତିମିର ଆକାର। ଏମନ୍ତେ ସେ ବିଶ୍ୱରୂପରୁ ଇନ୍ଦ୍ର ଛେଦିଲେ ଯହୁଁ ଶିର, କରଞ୍ଜଳି ପ୍ରସାରିଣ ବ୍ରହ୍ମହତ୍ୟା କଲେ ଗ୍ରହଣ। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ ସ୍ତ୍ରୀ ଭୂଜଳ ଦ୍ରୁମ ଠାରେ ଅର୍ପିଲେ ମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖାତ ପୂରଣ ବରବରି। ବ୍ରହ୍ମହତ୍ୟା ତେଣୁ ସରେ ଅଦ୍ୟପି ଦିଶଇ ଭୂମିରେ। ଦ୍ରୁମେ ଯେ ଚାରି ଭାଗ ନେଲେ ଛେଦନେ ବଢ଼ି ବାରବରେ, ନିର୍ଯାସ ରୂପେ ହାଙ୍କର ପାପ ଦିଶଇ ନୃପବର। କାମ ବସରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ, ଏ ରୂପେ ବରକୁ ପାଇନ ଚାରି ଭାଗ କଲେ ଗ୍ରହଣ। ରଜ ରୂପରେ ପତି ମାସ ଏବେ ହେ ପାପ ହୋଏ ଦୃଶ୍ୟ, ମିଶି ବଢ଼ିବା ବରେ ଜଳ ଘେନିଲା ଚାରି ଭାଗ ମଳ। ସେ ପାପ ବୁନ୍ଦ ବୁନ୍ଦ ଫେନରେ ଅଦ୍ୟପି ଦିଶଇ ସଂସାରେ, ସେହି ଫେନକୁ ପକାଇଲେ ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରି କଳ୍ପିତ ହେଲା ପାପ, ଏ ଅନନ୍ତରେ ସେ ତ୍ୱଷ୍ଟାର ଯେଣୁ ହତ ହେଲା କୁମର। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୁଦ୍ଧି ପାଇ ହୋମ ଆରମ୍ଭକୁ ବିଚାରି ବୋଲନ୍ତି ଅତି କ୍ରୋଧ କରି। ଇନ୍ଦ୍ରର ଶତ୍ରୁ ହେଉ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲୁ ସେ ବଚନ କେତେ ଆହୁରି କଲା ଦାନ। ପୁରୁଷେ ତହିଁରୁ ବାହାର ରୂପତା ଅତି ଭୟଙ୍କର, ଯୁଗାନ୍ତ କାଳ ହିଁ ଯେମନ୍ତ ପ୍ରାଣୀ କି ଯେ ସନେ କୃତାନ୍ତ। ଦିନକୁ ଦିନ ଅତି ଘର ବଡ଼ଇ ବିଷ ରୂପ ତାର, ଜଗତଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ। କାନ୍ତି ତାହାର ବିରାଜଇ କଳ୍ପାନ୍ତ ମେଘ ପ୍ରାୟ ହୋଇ, ତପତ ତମ୍ଭା ଶିଖା ଯେନେ କେଶ ତାର ଦିଶଇ ସନେ। ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନିଲୋଚନ ବିରାଜଇ, ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର। ବୁଲାଇ ଅତି ଖରତର ଶବଦ କରେ ମହାଘର, ନୃତ୍ୟ କରଇ ମତ ହୋଇ ପାଦେ କମ୍ପାଇ ମହାମହି। ଗିରି ଗୁହା ପ୍ରାୟ ବଦନ ତେଣେ କି ପିଉଛି ଗଗନ, ବୁଲାଉଛି ଏସନ ଗିଳିବ ଯେହ୍ନେ ତ୍ରିଭୁବନ। ଦନ୍ତ ଅତି ରୌଦ୍ର ଦିଶଇ ପୁଣି ପୁଣି ହସଇ, ଭୀତ ହୋଇଣ ସର୍ବଜନ ପଳାନ୍ତି ଘେଣିଣ ଜୀବନ। ତ୍ୱଷ୍ଟାର ପୁତ୍ର ଏ ଯେ ପାପ ଲୋକେ ପାଇଲେ ବହୁ ତାପ, ପରମ ଦାରୁଣ ଅସୁର ଏଣୁ ବୃତ୍ର ନାମଟି ତାର। ଇନ୍ଦ୍ର ଦେବଗଣ ସହିତେ ମିଳିଲେ ତାହାର ଉଗ୍ରତେ, ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତର ଉପରେ। ଶସ୍ତ୍ର ଯେତେକ ଦେବଙ୍କର ସବୁ ଗିଳିଲା ସେ ଅସୁର। ଏ ଅନନ୍ତରେ ଦେବଗଣ ବିସ୍ମୟ ହୋଇ ହତ ଜ୍ଞାନ। କୃଷ୍ଣରେ ମନ ସ୍ଥିର କଲେ, ମହାପୁରୁଷ ଆରାଧିଲେ। ଦେବାବାଚ। ପବନ ଆକାଶ ଯେ ଅଗ୍ନି, ଜଳର ସହିତେ ଅବନୀ, ବ୍ରହ୍ମା ସହିତେ ଆମ୍ଭେମାନେ ଉଦ୍ବେଗ ପାଉଅଛୁ ମନେ। ଯାହାକୁ ବଳି ଆମ୍ଭେମାନେ ଦେଇଣ ସେବୁ ଅନୁକ୍ଷଣେ, ଯେ କାଳ ଅନ୍ତକ ବଲାଇ ସେ ଯାହାଠାରୁ ଭୟ ପାଇ। ସେ ପ୍ରଭୁ ଆମ୍ଭର ଶରଣ୍ୟ ହୁଅନ୍ତୁ ଅଖିଳ କାରଣ, ଯେ ଅବିସ୍ମିତ ପୂର୍ଣ୍ଣ କାମ ପ୍ରଶାନ୍ତ ସର୍ବଭୂତେ ସମ। ଏମନ୍ତ ଯେ ପରମେଶ୍ୱର ତାହାକୁ ତ୍ୟଜି ଯେଉଁ ନର, ଅନ୍ୟରେ ପଶଇ ଶରଣ ତାହାକୁ ମୂର୍ଖ ବୋଲି ଜାଣ। ଶ୍ୱାନ ପୁଚ୍ଛକୁ ଧରି କରେ ଅଗମ୍ୟ ସିନ୍ଧୁ କେଉଁ ତରେ, ନୌକା ରୂପେଣ ସଂସାର ଶୃଙ୍ଗରେ ବାନ୍ଧିଣ ଯାହାର। ମନୁ ଯେ ମତେ ଦୃଗୁତରି ଯାହାର ପ୍ରସାଦର କରି, ଏମନ୍ତ ଯେଉଁ ମହାବାହୁ ତାରିବେ ବୃତ୍ତାସୁର ତହୁଁ। ପୂର୍ବେ ସ୍ୱୟମ୍ଭୁ ପଡ଼ି ଜଳେ ବାତେ ଉଲଳ ଉର୍ମିମାଳେ, ତେଣେ ଶବଦ ମହାଘରେ ରଖିଲା ଯେ ନାଭି କମଳେ। ଏ ସେ ଏକ ସଙ୍ଗେ ନାହିଁ କେହି, ସେ ଭୟ ରଖିଲା ଯେହି, ଦୁରନ୍ତ ପାପ ଯେ ତାରୁ ଦାରୁଣ, ତହୁଁ ରଖନ୍ତୁ ନାରାୟଣ। ଯେ ଏକ ଈଶ୍ୱର ଅଟଇ ମାୟାରେ ଆମ୍ଭକୁ ସର୍ଜଇ, ଯାର ପ୍ରସାଦ ଆମ୍ଭେମାନେ କରୁଛୁ ଜଗତ ପାଳନେ। ଯାହାର ମହିମା ପ୍ରସିଦ୍ଧି ଆମ୍ଭେ ନ ଜାଣୁ ମନ୍ଦ ବୁଦ୍ଧି, ଆମ୍ଭେ ଈଶ୍ୱର ବୋଲି ମାନି ମୋହରେ ଯେସନେ ଅଜ୍ଞାନୀ। ଶତ୍ରୁର ଠାରୁ ଆମ୍ଭେମାନେ ଦୁଃଖ ପାଇଲୁ ଅନୁକ୍ଷଣେ, ଋଷି ମନୁଷ୍ୟ ପଶୁ ଆଦି ସଂସାରେ ଯେତେକ ପ୍ରସିଦ୍ଧି। ଯେ ପ୍ରଭୁ ଧରି ଅବତାର ଖଣ୍ଡନ୍ତି ଦୁଃଖକୁ ଆମ୍ଭର, ଆମ୍ଭେଟି ସର୍ବେ ଅରକ୍ଷିତ ରଖନ୍ତୁ ସେ ପ୍ରଭୁ ଅଚ୍ୟୁତ। ସେ ଯୁଗେ ଯୁଗେ ରକ୍ଷା କରୁ ଯାର ମହିମା ମହାମେରୁ, ପରମ ପ୍ରଧାନ ପୁରୁଷ ଅଖିଳ ସଂସାରର ଈଶ। ଅଖିଳ ଜନଙ୍କ ଶରଣ୍ୟ ହେମନ୍ତ ଯେଉଁ ନାରାୟଣ, ଆମ୍ଭେ ତାହାଙ୍କର ଶରଣ, ଆମକୁ କରନ୍ତୁ କଲ୍ୟାଣ। ଶ୍ରୀ ଶୁକବାଚ। ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ, ପଶ୍ଚିମ ଦିଗେ ହେ ରାଜନ ଆସି ହଇଲେ ଉପସନ। ଶଙ୍ଖ ଚକ୍ର ଗଦା କମଳ ଧରିଣା ପ୍ରଭୁ ଆଦି ମୂଳ, ଆତ୍ମାର ତୁଲ୍ୟ ସଳଜନ ସେବୁ ଅଛନ୍ତି ଅନୁକ୍ଷଣ। ଶ୍ରୀବତ୍ସ କୌସ୍ତୁଭ ବିନେ ପୂର୍ଣ୍ଣ ହଇଣ ସର୍ବଗୁଣେ, ଶରଦ କମଳ ଲୋଚନ ଦେବେ ଦେଖିଣ ହୃଷ୍ଟ ମନ। ଇନ୍ଦ୍ରାଦି ଦଶ ଦିଗପାଳେ ପ୍ରଭୁଙ୍କୁ ନମିଲେ ସକଳେ, ଦଣ୍ଡବତ ପଡ଼ି ରାଜନ ସ୍ତୁତି କଲେ ଧୀରେ ଉଠିଣ। ଦେବାବାଚ। ତୁମ୍ଭେ ବୀଜ ସର୍ବଯଜ୍ଞର, ତୁମ୍ଭକୁ କରୁ ନମସ୍କାର। ସକଳ ବୟଧିକ ତୁମ୍ଭେ, ତୁମ୍ଭ ଚରଣେ ନମୁ ଆମ୍ଭେ। ଅଖିଳ ଈଶ୍ୱର ଯେ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ତୁ ପୁରୁହୁତି ଶ୍ରେଷ୍ଠ ପର, ନମସ୍ତେ ପ୍ରଭୁ ଚକ୍ରଧର। ନିୟନ୍ତା ତୁହି ତ୍ରିଗୁଣର, ତହ ଗତି କ୍ରୀଡ଼ା ବିହାର। ଏହା ସଂଖ୍ୟା କରିବା ପାଇଁ ବିଧାତା ସମର୍ଥ ନୁହଁ।
ହେ ଭଗବାନ ବାସୁଦେବ ନାରାୟଣ ମହାନୁଭାବ, ଆଦି ପୁରୁଷ ସର୍ବେଶ୍ୱର, କେବଳ ଜଗତ ଆଧାର। ପରମହଂସୀ ଲକ୍ଷ୍ମୀକାନ୍ତ ଜଗଜ୍ଜୀବନ ଜଗନ୍ନାଥ, ଭନାଥ ପରମ ମଙ୍ଗଳ, ପରମ କଲ୍ୟାଣର ମୂଳ। ତୁ ସର୍ବ ପରମ କରୁଣ, ଅଖିଳ ଭୂତଙ୍କ ଭାବନ। ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ। ପରମହଂସ ମୁନିଗଣେ ସେବନ୍ତୀ ଯାହାର ଚରଣେ, ପରମହଂସ ଧର୍ମ କରି ଅଜ୍ଞାନ ଦୂରେ ପରିହରି। ଏକାନ୍ତ ଲୋକଙ୍କ ଆତ୍ମାରେ ପ୍ରଭାବ ଯାହାର ବିହରେ, ଏମନ୍ତ ପ୍ରଭୁ ତୁ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ତୋହର ମହିମା ବିହାର ବ୍ରହ୍ମାରେ ନୁହଁ ଗୋଚର, ଏ ମାୟା ଅଖିଳ ସଂସାର ଭ ପ୍ରଭୁ ଭୁୟାନ ତୋହର। ତ୍ରିଗୁଣ ଘେନି ପ୍ରଭୁ ତୁହି, ସର୍ଜୁ ପାଳୁ ସଂହାରୁ ମହି। ଭଦେବ ଏ ମାୟା ସଂସାରେ ତ୍ରିଗୁଣେ ଜଡ଼ି ଯେଉଁ ନରେ। ପରତନ୍ତ୍ରରେ ବଶ ହୋଇ ଶୁଭାଶୁଭ କର୍ମ କରଇ, ତାହାର ଶୁଭାଶୁଭ ଫଳ ତୁମ୍ଭର ତହିଁ ଆଦି ମୂଳ। ଭସ୍ମି ତୁମ୍ଭେ ଆତ୍ମା ରାମ, ସକଳ କାର୍ଯ୍ୟ ଉପଶମ, ତୁ ସର୍ବବସ୍ତୁର ବାହାର, ହେମନ୍ତ ମନୁ ଚକ୍ରଧର। ତୋର ବିରୋଧ ନାହିଁ ପୁଣ, ଅପରିଚ୍ଛିନ୍ନ ତୋର ଗୁଣ, ସଂଖ୍ୟା ନୁହଁ ତ ମହିମା, ତତେ ବା କିଏ କରିବ ସୀମା। ବିତର୍କ ବିକଳ୍ପ ବିଚାର ପ୍ରମାଣ ନ କରେ ଯାହାର, ନାନା ବିଚାର ଶାସ୍ତ୍ର ଆଦି ସଂସାରେ ଯେତେକ ପ୍ରସିଦ୍ଧି। ଏହା ବିଚାରି ସାଧୁ ଜନେ ତତେ ଚିନ୍ତନ୍ତି ଦିବ୍ୟ ଜ୍ଞାନେ, କ୍ଷଣକେ ମତି ତାହାଙ୍କର ଭ୍ରମ କରାଉ ଚକ୍ରଧର। ସକଳ ମାୟାମୟ ହେଉ ନଟର ପ୍ରାୟ ତୁ ଦେଖାଉ, ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମ୍ଭେ ସମ ବିଷମ ବୁଦ୍ଧିଙ୍କର ପ୍ରବେଶ ହେଉ ତୁମ ନର। ରଜୁରେ ସର୍ପ ବୁଦ୍ଧି ଯେନେ, ଏକ ତୁ ଦିଶୁ ଭିନେ ଭିନେ। ବିଚାରେ ଏକ ବସ୍ତୁ ତୁହି, ସର୍ବ ଈଶ୍ୱର ତୁ ଗୋସାଇଁ, ସକଳ ଜଗତ କାରଣ ଶୋଭା ପାଉଛୁ ସର୍ବଗୁଣ। ପ୍ରତ୍ୟେକ ନାମ ରୂପ ଧରି ଲକ୍ଷିତ ହେଉ ନର ହରି, ଏକ ତୁ ପରମ ପୁରୁଷ ସକଳ ଠାରୁ ଅବଶେଷ। ଭନାଥ ମହିମା ତୁମ୍ଭର ଅମୃତ ରସର ସାଗର, ତାହା ଆସ୍ୱାଦ କରି ମନେ ଏକାନ୍ତ ଭକ୍ତ ଯେଉଁ ଜନେ। ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ରସେ ଥାନ୍ତି ବୁଡ଼ି, ସର୍ବାତ୍ମା ସର୍ବଭୂତ ପ୍ରିୟ ଭଗବାନ ସ୍ୱରୂପ ହୁଅ। ଏ ସର୍ବଗୁଣେ ପୂର୍ଣ୍ଣ ହୋଇ କିଏ ତୋତେ ଜାଣେ ଭାବଗ୍ରାହୀ, ଅନବରତେ ସ୍ଥିର ମନ ତୋ ପାଦେ କରି ନିବେଦନ। ହେ ମଧୁ ମନ୍ଥନ ଈଶ୍ୱର, ଆତ୍ମା କୁଶଳ ସାଧୁଙ୍କର, କମଳ ଚରଣେ ତୁମ୍ଭର ସେବୁ ଅଛନ୍ତି ନିରନ୍ତର। ଯେ ପାଦ ପଙ୍କଜରେ ଧ୍ୟାନ ସଂସାରେ ଗତାଗତ ଜନ, ନୁହଇ ଯାହାର ପ୍ରସାଦେ ଗତି ଲଭଇ ଅପ୍ରମାଦେ। ତୈଲକ୍ତ ପ୍ରଭୁ ଭଗବାନ ହେ ତ୍ରିବିକ୍ରମ ତ୍ରିନୟନ, ତିନି ଲୋକର ମନୋହର ଅନୁଭାବ ରୂପ ଯାହାର। ତୁମ୍ଭ ପ୍ରକୃତିରୁ ଉଦିତ ହେମନ୍ତ ଯେତେକ ଦୈତ୍ୟ, ତାହାଙ୍କ କର୍ମ ଭାଗ୍ୟ ଫଳ ଶାନ୍ତି କି କର ଆଦି ମୂଳ। ଆତ୍ମମାୟାରେ ସୁର ନର ମୃଗ ସହିତେ ଜଳଚର, ହେ ଆଦି ଯେତେକ ପର ଯଥା ଅପରାଧେ ଦଣ୍ଡ କର। ଏମନ୍ତ ତୁମ୍ଭେ ଯେ ଈଶ୍ୱର ପୁତ୍ରକୁ ଭନାଥ ସଙ୍ଗର, କହିଲୁ ପ୍ରଭୁ ଭାବଗ୍ରାହୀ ଯେବା ତୁମ୍ଭର ଇଚ୍ଛା ହୋଇ। ତରନ ତନୟ ଆମ୍ଭେ ହୋଇ ଭନାଥ ଆମ୍ଭ ପିତା ତୁହି, ତୋର ଚରଣ ନଳିନ ବନ୍ଧି କରିଛି ଆମ୍ଭ ମନ। ଆପଣା କରି ଆମ୍ଭ ମାନ ରଖିଣ ଅଛୁ ଭଗବାନ, ଆମ୍ଭକୁ ଅନୁକମ୍ପା କରି ଏହା ଦେଖାଅ ନର ହରି। ବିଶ୍ୱଦହାସ ମନୋହର ବଦନ ଈକ୍ଷଣ ଯହୁ ମଧୁରସ ଅମୃତ ସମପିତ ବାସ। ଆମ୍ଭର ତ୍ରାସ ଦୂର କର ଭୋନାଥ ଶରଣ ତୋହର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହା କାରଣ ତୁମ୍ଭେ ହୁଅ। ତୁହି ସକଳ ଜୀବ ଠାରେ ଥାଉ ଯେ ଅନ୍ତର ବାହାରେ। ତୁ ସର୍ବମାୟାମୟ ରୂପ ଅଶେଷ ପ୍ରଧାନ ସ୍ୱରୂପ। ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ରହି। ସକଳ ସାକ୍ଷୀ ଚକ୍ରଧର ଆକାଶ ଶରୀର ତୋହର। ପରମ ବ୍ରହ୍ମ ରୂପ ତୁହି ଥାଉ ତୁ ଆତ୍ମା ରୂପ ବହି। ଆମ୍ଭେ ଅଗ୍ନିର କଣା ପ୍ରାୟ କିସ କହିବୁ ଦେବରାୟ। ଆମ୍ଭ ପରମ ଗୁରୁ ତୁହି ତୋ ପାଦ ସତ ଦଳ ଦୁଇ। ବିବିଧ ପାପ କର୍ମ ମୋହେ ସଂସାରେ ଯେବାଶ୍ରମ ହୋଏ। ଛେଦଇ ଯେ ଦଳ କମଳ ଛାୟାରେ ଆମ୍ଭେ ତାର ମୂଳ। ଆଶ୍ରୟ କରି ଆମ୍ଭ ମନ ଅଛି ହେ ପ୍ରଭୁ ଭଗବାନ। ଆମ୍ଭର କାର୍ଯ୍ୟ ଆଦି ମୂଳ ଭୋନାଥ କର ତୁ ସଫଳ। ଗ୍ରାସୁଛି ବୃତ୍ର ତ୍ରିଭୁବନ ଏହା ସଂହର ଭଗବାନ। ତେଜୁ ଆୟୁଧ ଯେ ଆମ୍ଭର ନାସୁଛି ପାପୀ ବୃତ୍ତାସୁର। ନମସ୍ତେ ପ୍ରଭୁ ଶୁଦ୍ଧ ହଂସ ବିହାର ହୃଦୟ ଆକାଶ। ନମସ୍ତେ ପ୍ରଭୁ କୃଷ୍ଣ ତୁହି ବ୍ରହ୍ମାଣ୍ଡେ ଯାର ଯଶ ସହି। ଭବସାଗର ପଥ ଶ୍ରମ ତୁ ତାହା ନାଶୁ ଭଗବାନ। ପରମ ଗତି ଶ୍ରେଷ୍ଠତର ନମସ୍ତେ ଜଗତ ଈଶ୍ୱର। ଶ୍ରୀ ଶୁକବାଚ। ଏ ଅନନ୍ତରେ ହେ ରାଜନ ସ୍ତୁତି କରନ୍ତେ ଦେବଗଣ। ସାଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦଇତାରି। ଆନନ୍ଦ ହୋଇ ଭଗବାନ ଦେବଙ୍କୁ ବୋଲନ୍ତି ବଚନ। ଶ୍ରୀ ଭଗବାନ ବାଚ। ତୁମର ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ। ଯେଉଁ ସ୍ତୁତିର ପରସାଦେ ସ୍ତୁତି ଭଜନ୍ତି ମୋର ପାଦେ। ତତଜ୍ଞ ଏକାନ୍ତ ଯେ ମତି ମତ ଅନ୍ୟ ନ ବାଞ୍ଛନ୍ତି। ମୁହିଁ ପ୍ରସନ୍ନ ହୋଏ ଯାରେ କିୟ ବା ଦୁର୍ଲଭ ତାହାରେ। ଗୁଣରେ ବସ୍ତୁ ଯେ ଦେଖନ୍ତି ଏମନ୍ତ କୃପଣ ଯେ ଛନ୍ତି। ସେ ଆତ୍ମା ଶ୍ରେୟ ନ ଜାଣନ୍ତି ସଂସାର ମୋହେ ସେ ପଡ଼ନ୍ତି। ଯେ ବିଦ୍ୟାବନ୍ତ ଏ ଜଗତେ ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ଇନ୍ଦ୍ର ଯାଅ ହରସେଣ ତୁମ୍ଭର ହୋଇବ କଲ୍ୟାଣ। ପାର୍ଥଗଣ ଯେ ଋଷିବର ମାଗ ତାହାଙ୍କର ଶରୀର। ବିଦ୍ୟା ତପ ବ୍ରତେ ଯାହାର ପବିତ୍ର ହୋଇଛି ଶରୀର। ଯାଚଜ୍ଞ ତୁମ୍ଭେମାନେ କଲେ ଧର୍ମଜ୍ଞ ଅଙ୍ଗ ଦେବ ଭଲେ। ଅସ୍ଥି ତାହାଙ୍କର ଆଣିବ ଆୟୁଧ ବଜ୍ର ଗଢ଼ାଇବ। ବିଶ୍ୱକର୍ମା ନିର୍ମିତ କରି ବଜ୍ରକୁ ଧରି ବଜ୍ରଧାରୀ। ସେ ବଜେ କରି ବୃତ୍ତାସୁର ସେ ଦିବ ଶୁଣ ପୁରନ୍ଦର। ମହର ତେଜ ଯୁକ୍ତ ହୋଇ ଶତ୍ରୁ ନାଶିବ ଦେବ ସ୍ୱାଇଁ। ହେ ସେ ହତ ହେଲେ ତୁମ୍ଭେମାନେ ସ୍ୱର୍ଗ ଲଭିବ ଦେବଗଣେ। ସେ ତେଜ ଯଶ ସେ ଆୟୁଧ ପୁଣି ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନହିବ ପୁରନ୍ଦର। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରକୁ କୃଷ୍ଣ କୃପାଚିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଷଷ୍ଠ ସ୍କନ୍ଧେ ଭଗବଦ ଉପଦେଶ ନାମ ନବମଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧମ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିಂ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।